ନବମ ଟ୍ରଫି ଲକ୍ଷ୍ୟରେ ଭାରତ, ସବୁଠୁ ବଡ଼ ବିପର୍ଯ୍ୟୟ ଆଶାରେ ୟୁଏଇ। ତେବେ ସୂଚନା ଅନୁସାରେ, 8 ଥର ବିଜେତା ତଥା ଏଥର ପ୍ରମୁଖ ଟ୍ରଫି ଦାବିଦାର ଭାରତ ବୁଧବାରଠାରୁ ତାର ଏସିଆ କପ୍ ଅଭିଯାନ ୟୁଏଇ ବିପକ୍ଷରେ ଆରମ୍ଭ କରିବ। ଟି-20 ଫର୍ମାଟରେ ଦ୍ୱିତୀୟ ଏବଂ ମୋଟ ଉପରେ ନବମ ଥର ଲାଗି ଚାମ୍ପିୟନ ହେବା ଲକ୍ଷ୍ୟରେ ଥିବା ଭାରତୀୟ କ୍ରିକେଟ ଦଳ ଏଥିଲାଗି ପୂରା ପ୍ରସ୍ତୁତ ଥିଲାବେଳେ ଅନଭିଜ୍ଞ ୟୁଏଇକୁ ଆଦୌ ହାଲୁକା ଭାବେ ନେବ ନାହିଁ ବୋଲି ସଙ୍କେତ ଦେଇଛି। ଅନ୍ୟପକ୍ଷରେ ଭାରତକୁ 2007 ମସିହାରେ ଟି-20 ବିଶ୍ୱକପ୍ ବିଜୟୀ କରାଇଥିବା ଲାଲଚାନ୍ଦ ରାଜପୁତ ଏବେ ୟୁଏଇରେ ପ୍ରଶିକ୍ଷକ ଥିବାରୁ ତାଙ୍କ ମାର୍ଗଦର୍ଶନ ଓ ତତ୍ତ୍ୱାବଧାନରେ ୟୁଏଇ ନିଜ କ୍ରିକେଟ ଇତିହାସର ସବୁଠାରୁ ବଡ଼ ବିଜୟ ତଥା ବର୍ଷର ସର୍ବବୃହତ୍ ବିପର୍ଯ୍ୟୟ ସୃଷ୍ଟି କରିବା ସ୍ୱପ୍ନ ନେଇ ପଡ଼ିଆକୁ ଓହ୍ଲାଇବ। ହେଲେ ତୃତୀୟ ଥର ଲାଗି ଏସିଆ କପ୍ ଖେଳିବାକୁ ଯାଉଥିବା ୟୁଏଇ ଏହି ଆଶା ପୂରଣ ହେବାର ସମ୍ଭାବନା ଅତି କ୍ଷୀଣ କହିଲେ ଅତ୍ୟୁକ୍ତି ହେବନି। ଭାରତୀୟ କ୍ରିକେଟ ଦଳ 5 ମାସ ପରେ କୌଣସି ଆନ୍ତର୍ଜାତୀୟ ଟି-20 ପ୍ରତିଯୋଗିତା ଖେଳୁଛି। ଅନ୍ୟପକ୍ଷରେ ୟୁଏଇ ଏକ ପୂର୍ଣ୍ଣକାଳୀନ ଟି-20 ଶୃଙ୍ଖଳା ଖେଳି ଏସିଆ କପ୍‌କୁ ଆସିଛି। ଆଫଗାନିସ୍ତାନ ବାଂଲାଦେଶଠାରୁ ହାରିଛି। ଏଣୁ ବିଶ୍ୱ ବିଜେତା ଭାରତ ସମ୍ମୁଖରେ ଖେଳିବା ଏହି ଦଳ ପାଇଁ ନିଶ୍ଚିତ ଭାବେ କାଠିକର ପାଠ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ୟୁଏଇ ବିପକ୍ଷ ମ୍ୟାଚ୍ ରିହର୍ସାଲ ସଦୃଶ ହୋଇଥିବାରୁ ଦଳ ନିଜ ତାଳ ଲୟ ସଜାଡ଼ିବା ଉପରେ ବିଶେଷ ଧ୍ୟାନ ଦେବାକୁ ଯାଉଛି। ଦଳୀୟ ଗଠନ ଦୃଷ୍ଟିରୁ ବର୍ଷକରୁ ଅଧିକ ସମୟର ବ୍ୟବଧାନ ପରେ ଭାରତୀୟ ଦଳକୁ ଫେରିଥିବା ଉପ-ଅଧିନାୟକ ଶୁଭମନ ଗିଲ୍ ଏହି ମ୍ୟାଚ୍‌ରେ ଏକ ବଡ଼ ପାଳି ଖେଳି ନିଜ ପ୍ରତ୍ୟାବର୍ତ୍ତନକୁ ସ୍ମରଣୀୟ କରିବାକୁ ଚାହିଁବେ। ୟୁଏଇ ଦଳରେ ଥିବା ଅନ୍ୟତମ ପଞ୍ଜାବୀ ତାରକା ସିମରନଜିତ ସିଂହ ଚମତ୍କାର ଫର୍ମରେ ଥିବା ଗିଲ୍‌ଙ୍କୁ ବୋଲିଂ କରିବାର ଦୃଶ୍ୟ ବେଶ୍ ରୋମାଞ୍ଚଭରା ରହିବ। ଲୁଧିଆନାର ମୂଳ ବାସିନ୍ଦା ସିମରନଜିତ ଓ ଗିଲ୍ 12 ବର୍ଷର ହୋଇଥିଲା ବେଳେ ତାଙ୍କୁ ନେଟ୍ସରେ ବୋଲିଂ କରିବାର ଅଭିଜ୍ଞତା ରଖନ୍ତି। ଏବେ କିନ୍ତୁ ୟୁଏଇରେ ବୋଲିଂ ମଙ୍ଗ ସମ୍ଭାଳୁଛନ୍ତି। ଗିଲ୍‌ଙ୍କ ସହ ଯୁବ ତାରକା ଅଭିଷେକ ଶର୍ମା ପାଳି ଆରମ୍ଭ କରିବେ ବୋଲି ପ୍ରଶିକ୍ଷକ ଗୌତମ ଗମ୍ଭୀର ସ୍ପଷ୍ଟ ସଙ୍କେତ ଦେଇ ସାରିଛନ୍ତି। 3 ନମ୍ବର ସ୍ଥାନରେ ସଞ୍ଜୁ ସାମସନ କିମ୍ବା ତିଲକ ବର୍ମା ଖେଳିବେ, ସେ ବିତର୍କ ଚାଲିଛି। ହେଲେ ତିଲକ ଚୂଡ଼ାନ୍ତ ଏକାଦଶରେ ରହିବାର ସମ୍ଭାବନା ଅଧିକ। ସେହିଭଳି ମ୍ୟାଚ୍ ଫିନିଶ କରିବା ଦକ୍ଷତା ଲାଗି ଜିତେଶ ଶର୍ମା ପ୍ରଥମ ପସନ୍ଦର ୱିକେଟ ରକ୍ଷକ ରହିବାର ଆଶା ଅଧିକ। ଦିନିକିଆ ଫର୍ମାଟରେ ଖେଳାଯାଇଥିବା ଗତ ଏସିଆ କପ୍‌ରେ ଭାରତ ଏକଦା ବିଶେଷଜ୍ଞ ଓ ସାମୟିକ ବୋଲରଙ୍କୁ ମିଶାଇ ଚାରି ଜଣ ସ୍ପିନରଙ୍କୁ ଖେଳାଇଥିଲା। ଏଥର ନୂଆ ପିଚ୍‌ରେ ଏସିଆ କପ୍ ଖେଳାଯାଇଥିବାରୁ ଜଣେ କିମ୍ବା ଦୁଇ ଜଣ ବିଶେଷଜ୍ଞ ସ୍ପିନରଙ୍କୁ ନେବାର ବିକଳ୍ପ ଟିମ୍ ଇଣ୍ଡିଆ ପାଖରେ ଖୋଲା ରହିବ। ଅଧିନାୟକ ସୂର୍ଯ୍ୟକୁମାର ଅସ୍ଥିର ପ୍ରଦର୍ଶନ ଦଳ ପାଇଁ ଏକମାତ୍ର ଚିନ୍ତାର କାରଣ ହୋଇପାରେ। ପରିସଂଖ୍ୟାନ ଦୃଷ୍ଟିରୁ ୟୁଏଇ 2016 ମସିହାର ସଂସ୍କରଣରେ ଭାରତ ବିପକ୍ଷରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳି 9 ୱିକେଟରେ ହାରିଥିଲା। ଟି-20 ଫର୍ମାଟରେ ଖେଳାଯାଇଥିବା ସେହି ସଂସ୍କରଣରେ କିନ୍ତୁ ୟୁଏଇ ପଞ୍ଚମ ସ୍ଥାନରେ ରହି ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଥିଲା। ଦିନିକିଆ ଫର୍ମାଟରେ ଏହି ଦଳ ଭାରତକୁ ତିନି ଥର ଭେଟି ତିନି ଥର ଯାକ ହାରିଛି। ଅନ୍ୟପକ୍ଷରେ ଗତ ଟି-20 ବିଶ୍ୱକପ୍ ବିଜୟ ପରଠାରୁ ଭାରତର ଜୟ ପରାଜୟ ରେକର୍ଡ 24ରୁ 3 ରହିଛି। ଏଣୁ ଦଳ ଏହି ସଫଳତା ଧାରାକୁ ଏସିଆ କପ୍‌ରେ ମଧ୍ୟ ସମ୍ପ୍ରସାରିତ କରିବା ଯୋଜନାରେ ଅଛି।